Hello all of you, welcome to Adarsha Classes. ଆଜି ଆମେ ଆମ ପରିବେଶ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଆମ ପରିବେଶ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ପରିସଂସ୍ଥା କ'ଣ? ଦେଖ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ଆସିପାରିବ। ହେଲା, ତୁମର FA1 ଏକ୍ଜାମ୍ରେ କୋଶ୍ଚିନ୍ଟା ଆସିପାରିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ କୋଶ୍ଚିନ୍ କ'ଣ ଦେଇଛି? ପରିସଂସ୍ଥା କ'ଣ? ତ ଦେଖ, ପରିସଂସ୍ଥା କ'ଣ? କୌଣସି ପରିବେଶରେ ରହିଥିବା ଜୀବ ଓ ସେମାନଙ୍କର ପରିବେଶକୁ ନେଇ ପରିସଂସ୍ଥା ଗଠିତ। ହେଲା, କୌଣସି ପରିବେଶରେ ଥିବା ଜୀବ ଆଉ ସେମାନଙ୍କର ପରିବେଶକୁ ନେଇ କ'ଣ ପରିସଂସ୍ଥା ଗଠିତ। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟମାନଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାର ପରିସଂସ୍ଥା ସୃଷ୍ଟି ହୋଇଥାଏ। ବୁଝାପଡ଼ିଲା? ତୁମକୁ ଯଦି ପରୀକ୍ଷାରେ କୋଶ୍ଚିନ୍ ପଚରାଯାଏ ପରିସଂସ୍ଥା କ'ଣ, ତେବେ ଏଇଠୁ ଯଦି 2 ମାର୍କର କୋଶ୍ଚିନ୍ ପଚରାଯାଏ ତେବେ ଏଇଠୁ ଏତିକି ଲେଖିବ। ହେଲା, କ'ଣ ନା ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ତଥା ସେମାନଙ୍କ ସରି ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କକୁ କ'ଣ କୁହାଯାଏ? ପରିସଂସ୍ଥା। ବୁଝାପଡ଼ିଲା? ଯଦି 2 ମାର୍କର କୋଶ୍ଚିନ୍ ପଚରାଯାଏ ତେବେ ଏଇଠୁ ଏତିକି ଲେଖିବ। ଯଦି 3 ମାର୍କ କିମ୍ବା 4 ମାର୍କର କୋଶ୍ଚିନ୍ ପଚରାଯାଏ ତେବେ ଏଇଠୁ ସରିଲା ଯାଏଁ ଲେଖିବ। ବୁଝାପଡ଼ିଲା? ଉଦାହରଣ, ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର, କ୍ଷୁଦ୍ର ପୁଷ୍କରିଣୀ ମଧ୍ୟ କ'ଣ ଯେ ପରିସଂସ୍ଥା ଗଢ଼ି ଉଠିଥାଏ। ବୁଝାପଡ଼ିଲା? ପରିସଂସ୍ଥା କାହାକୁ କୁହାଯାଏ? ପ୍ରାଣୀ, ଉଦ୍ଭିଦ, ମନୁଷ୍ୟମାନଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କକୁ କ'ଣ କୁହାଯାଏ? ପରିସଂସ୍ଥା। ବାସ୍, ଏତିକି ମନେ ରଖ। ଉଦାହରଣ, ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର, କ୍ଷୁଦ୍ର ପୁଷ୍କରିଣୀ ମଧ୍ୟ, ପୁଷ୍କରିଣୀ ମାନେ କ'ଣ ଯେ ପୋଖରୀ, ପୋଖରୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ବୁଝାପଡ଼ିଲା? ଏତିକି ଲେଖିବ। ତାପରେ କୋଶ୍ଚିନ୍ ପଚାରିଛି, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ପ୍ରାକୃତିକ ପରିବେଶ ମାନେ କ'ଣ ନା ଯେଉଁ ପରିବେଶ ପ୍ରକୃତିରୁ ସୃଷ୍ଟି ହେଇଥାଏ ତାହା କ'ଣ କୁହାଯାଏ? ପ୍ରାକୃତିକ ପରିବେଶ। ଉଦାହରଣ, ପର୍ବତ, ଝରଣା, ବୃକ୍ଷଲତା ଆଉ ଜୀବଜନ୍ତୁ। ହେଲା, ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଥାଏ ବା ପ୍ରକୃତିରୁ ସୃଷ୍ଟି ହେଇଥାଏ ତାହା କ'ଣ କୁହାଯାଏ? ପ୍ରାକୃତିକ ପରିବେଶ। ଗ ନମ୍ବର କୋଶ୍ଚିନ୍ ଯିବା, ପରିବେଶର ମୁଖ୍ୟ ଅଂଶ କ'ଣ କ'ଣ? ପରିବେଶର ମୁଖ୍ୟ ଅଂଶ କ'ଣ କ'ଣ? ଦେଖ, ପ୍ରାକୃତିକ ପରିବେଶ, ମାନବୀୟ ବା ମନୁଷ୍ୟକୃତ ପରିବେଶ ହେଉଛି କ'ଣ ପରିବେଶର ମୁଖ୍ୟ ଅଂଶ। ବୁଝା ପଡ଼ିଲା? ପରିବେଶର ମୁଖ୍ୟ ଅଂଶ କିଏ କିଏ? ପ୍ରାକୃତିକ ପରିବେଶ କିମ୍ବା ମାନବୀୟ ବା ମନୁଷ୍ୟକୃତ ପରିବେଶ ହେଉଛି କ'ଣ ପରିବେଶର ମୁଖ୍ୟ ଅଂଶ। ତାପରେ ଅଶ୍ମମଣ୍ଡଳ କାହାକୁ କୁହାଯାଏ? ଅଶ୍ମମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀରେ ଥିବା କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗ କ'ଣ କୁହାଯାଏ? ଅଶ୍ମମଣ୍ଡଳ। ବୁଝା ପଡ଼ିଲା? ଲେଖିବ, ପୃଥିବୀରେ କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗ ମୃତ୍ତିକା ଏକ ପତଳା ଆବରଣ ଦ୍ୱାରା ଆବୃତ। ଏହି ମଣ୍ଡଳ ଜୀବଜଗତ ସମସ୍ତଙ୍କୁ ଆବଶ୍ୟକ ଉପାଦାନ ଯୋଗାଇଥାଏ। ବୁଝାପଡ଼ିଲା? ଏଇ କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ 2 ମାର୍କର ପଡ଼ିବ। ବୁଝାପଡ଼ିଲା? ତୁମକୁ FA1 ଏକ୍ଜାମ୍ର କୋଶ୍ଚିନ୍ ସେଟ୍ ପ୍ରୋଭାଇଡ଼ କରାହେବ, କିଛି ଟେନସନ୍ ନେବାର ନାହିଁ। ବୁଝାପଡ଼ିଲା? ସେତିକି ସେଟ୍ ପ୍ରାକ୍ଟିସ୍ କରେ, ସେଥିରୁ ତୁମର କୋଶ୍ଚିନ୍ FA1 ଏକ୍ଜାମ୍ରେ ପଡ଼ିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାପରେ ଯିବା ଆମେ 1 ନମ୍ବର କୋଶ୍ଚିନ୍କୁ। ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ମୁଖ୍ୟ ଅଂଶ କ'ଣ ନା ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା ପ୍ରାଣୀ ଆଉ ଉଦ୍ଭିଦ। ହେଲା, ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଏଇ କୋଶ୍ଚିନ୍ ତୁମର 1 ମାର୍କର ପଡ଼ିବ, କେଉଁଠି ନା FA1ରେ କିମ୍ବା SA1ରେ ତୁମର 1 ମାର୍କ କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ସେଥିପାଇଁ ଭଲସେ ପ୍ରିପାରେସନ୍ କରିଦେବ। ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ କ'ଣ ନା ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ତାପରେ 6 ନମ୍ବର କୋଶ୍ଚିନ୍ ଯିବା, ଜୈବମଣ୍ଡଳ କାହାକୁ କୁହାଯାଏ? ଜୈବମଣ୍ଡଳ କାହାକୁ କୁହାଯାଏ? କାହାକୁ କୁହାଯାଏ? ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ନେଇ କ'ଣ ଯେ ଜୈବମଣ୍ଡଳ ଗଠିତ। ବୁଝାପଡ଼ିଲା? ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ନେଇ କ'ଣ ଯେ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ।
ବୁଝା ପଡ଼ିଲା? ଯଦି ଏଇଟା ତୁମର 2 ମାର୍କ କୋଶ୍ଚିନ୍ ପଚାରେ, ତେବେ କ'ଣ କରିବ? କ'ଣ ଲେଖିବ ନା ଲେଖିବ, ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ଏକ ପତଳା ସ୍ତର। ବୁଝାପଡ଼ିଲା? ସ୍ତରକୁ ବୁଝେ। କିମ୍ବା ଏହା କାଟି ଦେଇକି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ବୁଝାପଡ଼ିଲା? ଇଏ ଏମିତି ମଧ୍ୟ ଲେଖିପାରିବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କ'ଣ ଦେଇଛି? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, ସର୍ଟ କୋଶ୍ଚିନ୍ ଦେଇଛି। ଏଇ ସର୍ଟ କୋଶ୍ଚିନ୍ ଯାକ ତୁମର FA1 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖ, ତୁମର ଜୁନ୍ ମାସର ଶେଷ ସପ୍ତାହରେ FA1 exam ହେବ, ଯେଉଁଥିପାଇଁ ଏଇ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଯାକ ହେଲା। ତ କୋଶ୍ଚିନ୍ କ'ଣ ଦେଇଛି? କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟିଏ ପ୍ରାକୃତିକ ପରିବେଶ ସରି ପରିସଂସ୍ଥା ନୁହେଁ? ମରୁଭୂମି, ଆକ୍ୱାରିୟମ୍ ନା ଜଙ୍ଗଲ? ଦେଖ, ମରୁଭୂମି ପ୍ରାକୃତିକ ପରିସଂସ୍ଥା, ଜଙ୍ଗଲ ମଧ୍ୟ କ'ଣ ଯେ ପ୍ରାକୃତିକ ପରିସଂସ୍ଥା, କିନ୍ତୁ ଆକ୍ୱାରିୟମ୍ କ'ଣ ଯେ ପ୍ରାକୃତିକ ପରିସଂସ୍ଥା ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଆକ୍ୱାରିୟମ୍। ଓକେ, ଡବଲ I question ଯିବା। କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟେ ମାନବୀୟ ପରିବେଶର ଗୋଟେ ଅଙ୍ଗ ନୁହେଁ? ଭୂମି ନା ଧର୍ମ ନା ସମ୍ପ୍ରଦାୟ? ତ କ'ଣ ହେବ ନା ଭୂମି। ଭୂମି ଗୋଟେ କ'ଣ ଯେ ମାନବୀୟ ପରିବେଶର ଅଙ୍ଗ ନୁହେଁ। ଟ୍ରିପଲ୍ I question ଯିବା। କେଉଁଟି ଏକ ମାନବକୃତ ପରିବେଶ? ଏଥିମଧ୍ୟରୁ କେଉଁଟା ଗୋଟେ ମାନବକୃତ? ଦେଖ, ରାସ୍ତା ନା ସମୁଦ୍ର ନା ପର୍ବତ? ପର୍ବତ, ସମୁଦ୍ର କ'ଣ ଯେ ପ୍ରକୃତିରୁ ସୃଷ୍ଟି ହେଇଛନ୍ତି, ତାକୁ ମନୁଷ୍ୟ ତିଆରି କରିନି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ରାସ୍ତା। ରାସ୍ତା କ'ଣ ଯେ ମନୁଷ୍ୟ ତିଆରି କରୁଛି, ସେଥିପାଇଁ ରାସ୍ତା କ'ଣ ହେଇଯିବ? ମାନବକୃତ ପରିବେଶ। ତାପରେ ଯିବା ଆମେ ଆଇଭି ନମ୍ବର କୋଶ୍ଚିନ୍କୁ। କେଉଁଟି ପରିବେଶ ନିମନ୍ତେ ବିପଦ? ଏଥିମଧ୍ୟରୁ କେଉଁଟା ପରିବେଶ ପାଇଁ ବିପଦ ଆଣିଥାଏ? କେଉଁଟା? ବଢ଼ୁଥିବା ଉଦ୍ଭିଦ ନା ବଢ଼ୁଥିବା ଜନସଂଖ୍ୟା ନା ବଢ଼ୁଥିବା ଶସ୍ୟ? ଦେଖ, ଉଦ୍ଭିଦ ବଢ଼ିଲେ ଆମ ପାଇଁ ବହୁତ ଭଲ, ଶସ୍ୟ ବଢ଼ିଲେ ଭଲ, କିନ୍ତୁ ଜନସଂଖ୍ୟା ବଢ଼ିଲେ କ'ଣ ଯେ ଇଏ କ'ଣ ଆମ ପରିବେଶ ପାଇଁ ବିପଦ। ତ ରାଇଟ୍ ଆନ୍ସର୍ ହେଇଯିବ ବଢ଼ୁଥିବା ଜନସଂଖ୍ୟା। ଓକେ, ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବାକୁ କହୁଛି। ତ ଯୋଡ଼ିବା। କ'ଣ ଦେଇଛି? ଜୈବମଣ୍ଡଳ। ଜୈବମଣ୍ଡଳ କ'ଣ ହେଇଯିବ ରେ? ଜୈବମଣ୍ଡଳ ହେଇଯିବ କ'ଣ? ଜଳ, ସ୍ଥଳ, ବାୟୁ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ବା ପତଳା ସ୍ତର କ'ଣ କୁହାଯାଏ? ଜୈବମଣ୍ଡଳ। ବାୟୁମଣ୍ଡଳ, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣ କ'ଣ କୁହାଯାଏ? ବାୟୁମଣ୍ଡଳ। ବାରିମଣ୍ଡଳ, ସମସ୍ତ ଜଳରାଶି କ'ଣ କୁହାଯାଏ? ବାରିମଣ୍ଡଳ। ପରିବେଶ, ଆମର ପରିବେଷ୍ଟନୀ କ'ଣ କୁହାଯାଏ? ପରିବେଶ। ଓକେ, ବୁଝା ପଡ଼ିଲା? I number ଯିବ ଘ ପାଖକୁ, ଡବଲ୍ I ଯିବ କ ପାଖକୁ, ଟ୍ରିପଲ୍ I ଯିବ ଖ ପାଖକୁ, ହେଲା, ଆଉ I V ଯିବ ଗ ପାଖକୁ। ଓକେ, ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? କାରଣ ଦର୍ଶା। କାରଣ ଦର୍ଶା ତୁମର 2 ମାର୍କ 3 ମାର୍କର କୋଶ୍ଚିନ୍, 3 ମାର୍କ କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ଆସିବ। ଓକେ, ତ କ'ଣ ଦେଇଛି? ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? କାରଣ ଦର୍ଶା। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ, କାରଣ ଦର୍ଶା। ଦେଖ, ଆଦିମ ମଣିଷ ପ୍ରଥମେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ଫଳରେ ତାର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ଆବଶ୍ୟକ କରୁଥିବା ପଦାର୍ଥମାନ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟ ଅନୁସାରେ ମନୁଷ୍ୟର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାରେ ନୂତନ ଉପାୟମାନ ବ୍ୟବହାର କରି କୃଷି କାର୍ଯ୍ୟ, ପଶୁପାଳନ, ସ୍ଥାୟୀ ବସତି ସ୍ଥାପନ, ଖାଦ୍ୟ ଶସ୍ୟ ଉତ୍ପାଦନ, ଯାନବାହନ ନିର୍ମାଣ, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା କଲା। ଫଳରେ ମନୁଷ୍ୟ ପରିବେଶରେ କ'ଣ ଏହିପରି ବହୁ ପରିବର୍ତ୍ତନ ଆଣିଥିଲା। ବୁଝା ପଡ଼ିଲା? ଏଇଠୁ ଏତିକି ଲେଖିବ। ଯେତେବେଳେ ଆଦ୍ୟ ମଣିଷ ଥିଲା, ସିଏ କ'ଣ ଯେ ପ୍ରକୃତି ସହ ଖାପ ଖୁଆଇକି ନିଜ କ'ଣ ଚଳୁଥିଲା, ତାର ଆବଶ୍ୟକତା ବହୁତ କମ୍ ଥିଲା। ତାପରେ ସେ କ'ଣ ଯେ ଆସ୍ତେ ଆସ୍ତେ ସମୟ ଅନୁସାରେ ତାର କ'ଣ ଯେ ଆବଶ୍ୟକତା ବୃଦ୍ଧି ପାଇଲା, ଯାହାଫଳରେ ମନୁଷ୍ୟ କ'ଣ କଲା? ପରିବେଶକୁ କିପରି ସେ ବ୍ୟବହାର କରିପାରିବ, ତାର କ'ଣ ଯେ ନୂତନ ନୂତନ ଉପାୟମାନ ବାହାର କଲା। ସେଇ ଉପାୟ ଯାକୁ ୟୁଜ୍ କରିକି କୃଷି କାର୍ଯ୍ୟ, ପଶୁପାଳନ, ସ୍ଥାୟୀ ବସତି ସ୍ଥାପନ, ଖାଦ୍ୟ ଶସ୍ୟ ଉତ୍ପାଦନ, ଯାନବାହନ ନିର୍ମାଣ, ପରିବହନ, ଯୋଗାଯୋଗ ଇତ୍ୟାଦି କ'ଣ ବ୍ୟବସ୍ଥା କଲା। କାହାକୁ ୟୁଜ୍ କରିକି? ନୂତନ ଜ୍ଞାନକୌଶଳ ୟୁଜ୍ କରିକି। କାହା ଇଏରେ ନା ପରିବେଶରେ କ'ଣ ଯେ ପରିବେଶକୁ ବ୍ୟବହାର କରି କ'ଣ ଏସବୁ କରିପାରିଲା, ଯାହାଫଳରେ ମନୁଷ୍ୟ କ'ଣ ଯେ ପରିବେଶରେ ବହୁ ପରିବର୍ତ୍ତନ ଆଣିପାରିଥିଲା। ତାପରେ ଖ ନମ୍ବର କୋଶ୍ଚିନ୍ ଯିବା। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ କିପରି? ଦେଖ, ପ୍ରାଣୀ ବିନା ଉଦ୍ଭିଦ ଜଗତ ଓ ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା କଷ୍ଟକର। ପ୍ରାଣୀ ଜଗତ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ ଉପରେ ଏବଂ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ବା ବଢ଼ିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ ଅଟନ୍ତି। କିପରି? ପ୍ରକୃତରେ ଉଭୟ ପ୍ରାଣୀ ଓ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ହେଲା, ଉଭୟ କ'ଣ ଯେ ପ୍ରାଣୀ ଆଉ ଉଦ୍ଭିଦ ବଞ୍ଚିବା ପାଇଁ କାହା ଉପରେ ନିର୍ଭର କରିଥାନ୍ତି ନା ପରିବେଶ ଉପରେ ନିର୍ଭର କରିଥାନ୍ତି। ବୁଝା ପଡ଼ିଲା? ତାପରେ ଯିବା ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରିବ ନାହିଁ, ଚଳିପାରେ ନାହିଁ। କାରଣ ମନୁଷ୍ୟର ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭର କରି ଚଳିଥାଏ। ଏପରିକି ତା'ର ସମସ୍ତ ଆବଶ୍ୟକତା ସେଇ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ମନୁଷ୍ୟର ଯେତକ ଆବଶ୍ୟକତା ସବୁ କ'ଣ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରୁଛି। ମଣିଷ ପ୍ରାକୃତିକ ପରିବେଶକୁ ବ୍ୟବହାର କରି ତା'ର ଜୀବନଧାରାରେ ବହୁ ନୂତନ ପରିବର୍ତ୍ତନ ଆଣିପାରିଛି ଏବଂ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଆଉ ସରଳ କରିପାରିଛି। ତେଣୁ ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ। ହେଲା, ତ ପ୍ରକୃତିର ବିନା ସହାୟତାରେ କ'ଣ ମଣିଷ ଚଳିପାରିବ ନାହିଁ। ଓକେ, ତ ଇଏ ଥିଲା ଆମ ପରିବେଶର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।